ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଇ ଭିଡ଼ିଓଟା ଦେବାଟା ମୋର୍ ବହୁତ ବହୁତ ଲେଟ୍ ହେଇଗଲାନ। କେଁ ହେଲା ଯେ ମୋର୍ ଲେଟ୍ ହେଲା କହେମି କେଁ? ଏନ୍ତା ଗୁଟେ ପ୍ରୋବ୍ଲେମଟେ ହେଲା ଯେ କିନି ମୁଇଁ ମୋର୍ ଜୀବନ ସାରା ଆଉ କେବେ ଭିଡ଼ିଓ ବନେଇ ହିଁ ନାଇଁ ପାରେ ବୋଲିକରି ମୁଇଁ ଭାବିଥିଲି ନ ପୁରା ମୋର୍ ମନ୍ ଭିତରେ। ଆଉ ଆଜି ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ, ତାର୍ ଆର ଦିନ ରାତି ମୁଇଁ ବହୁତଟେ, ପୁରା ବହୁତଟେ କାନ୍ଦିଛେଁ। ଏତ୍କି ମୁଇଁ କିନି ଭାବି ବି ନାଇଁ ଥାଇ ମୁଇଁ ୟୁଟ୍ୟୁବ୍ ଲାଗି ମୁଇଁ ଏତ୍କି କାନ୍ଦ୍ମି, ମତେ ଏତ୍କି ବାଧବା ବୋଲିକରି। ଆଉ କାଣା ହେଲା ଯେ ମୁଇଁ କହୁଛେ ଆପଣମାନଙ୍କୁ। ତ ମୋର୍ ଭଏସ୍ଟା ଆପଣମାନେ ଜାନିପାରୁଥିବେ କେନ୍ତା ବାହାରୁଛେ ଯେ। ଆଉ କାଲିକା କିନି ବହୁତ ହିଁ ବହୁତ ହିଁ ପୁରା ଖରାପ ବାହାରୁଥିଲା, ଯେନ୍ତାକି ପୁରା ମୋର୍ ଭଏସ୍ରୁ ବିଲକୁଲ ଆବାଜ ହିଁ ନାଇଁ ବାହାରୁଥାଇ। ପୁରା ଏତେ କେଚଡ଼ା ବାହାରୁଥିଲା ଯେ କିନି ମୁଇଁ ପୁରା ସେଟା ସୋର୍ କରି କରି କାନ୍ଦଲି। ମୋର୍ ମା ଘରକେ ଫୋନ୍ କଲି ବେଲେ ମୋର୍ ମା ଘରେ ସେଟା ଚିନ୍ତା କଲେ, ଇଟା ଗୁଟେ କାଣା ହେଇଗଲା ବୋଲିକରି। ବିଲକୁଲ ତ ଭଏସ୍ ହିଁ ନାଇଁ ବାହାରୁଥାଇ, ପୁରା ବହୁତ ହି କେଚଡ଼ା ବାହାରୁଥିଲା। ଆଉ ଗୁଟେ କିନି ମୋର୍ ଜେଠାନ୍ ଅଛନ୍ ଯେ ତାକର୍ ଭଏସ୍ ବି କିନି ହେନ୍ତା ହେଇଯାଇଛେ, ସେମାନଙ୍କର୍ଟା ଆଉ କେବେ ହିଁ ଭଲ୍ ନାଇଁ ହେବାର୍। ତ ମୁଇଁ ଭାବିଥିଲି ଯେ ମୋର୍ ଭଏସ୍ ବି ହେନ୍ତା ହେଇଗଲା ବୋଲିକରି, ଆଉ ମୁଇଁ କେଭେ ଇଟା ମୁଇଁ ମୋର୍ ଭଏସ୍ ଠିକ୍ ନାଇଁ ହୁଏନ, ଆଉ ୟୁଟ୍ୟୁବ୍ ମତେ ଛାଡ଼ବାର୍କେ ପଡ଼ବା। କାଏଁ ଲାଗି ଭଲ୍ ଟିକେ ଭଏସ୍ ନାଇଁ ବାହାରିଲେ ଭିଡ଼ିଓ ତ ଭଲ୍ ହିଁ ନାଇଁ ଲାଗେ। ଆଉ ସବୁବେଲେ ହେନ୍ତା ଦବି ଦବି କରି ବାହାରିଲେ ତ ବିଲକୁଲ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ମୁଇଁ ୟୁଟ୍ୟୁବ୍ ଛାଡ଼ିଦେମି ବୋଲିକରି ଭାବୁଥିଲି, ଆଉ ବହୁତଟେ ବି ମୁଇଁ କାନ୍ଦଲି ଯେ ୟୁଟ୍ୟୁବ୍ର ତ କଥା ଅଲଗା ଏ, ଫେର୍ ଲୋକର୍ ସାଙ୍ଗେ କଥା ଦେବ, କଥା ଲାଗ୍ବ, ଆହୁରି ବି କାଣା କାଣା ଯେନ୍ ଥିସି, ତ କେନୁ ଇ ଲୋକର୍ ଇଣ୍ଟ୍ରୋଡକ୍ସନ୍ଟେ ଦେବାର୍ ଥିବା, ତ ସେନୁ ଯଦି ଇ ଲୋକର୍ କେଚଡ଼ା ଭଏସ୍ ବାହାରିଲା ବୋଲେ କେନ୍ତା ଲାଗ୍ବା କହ? ତ ମତେ ପୁରା ବହୁତ ମୁଇଁ କାନ୍ଦୁଥିଲି ସବୁକେ ଭାବି ଭାବି କରି। ମେଡ଼ିସିନ୍ ଖାଇଲି, ଅଦା ଖାଇଲି, କଞ୍ଚା ମିର୍ଚା ଖାଇଲି, ଏତେ ଜିନିଷ୍ ଖାଇଛେଁ ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ତ ହେଥିର୍ଲାଗି ବୋଲିକରି ଭିଡ଼ିଓଟା ପୁରା ବନ୍ଦ କରବାର୍ ମୋର୍ ପୁରା ଏଇଟା ହେଇଯାଇଥିଲା ନ, ପୁରା ବନ୍ଦ କର୍ମି ବୋଲିକରି ପୁରା ଭାବି ଦେଇଥିଲି ନ ମୁଇଁ। ତ ଛାଡ଼ୁନ୍, ଫେର୍ ତ ଭଲ୍ ହଉଛେ ଲାଗୁଛେ, ଯଦି ଭଲ୍ ନାଇଁ ହେଲା ବୋଲେ ବନ୍ଦ କରିଦେମି, ଆଉ କାଣା କର୍ମା କହ? ଆଗ୍କେ ଦେଖୁଁ କାଣା ହଉଛେ ଯେ। ବାକି ମୁଇଁ କିନି କେଭେ ବି ନାଇଁ ଭାବିଥି ଯେ ଇ କାରଣ ଲାଗି ମୁଇଁ କିନି ମୋର୍ ୟୁଟ୍ୟୁବ୍କେ ମୁଇଁ ଛାଡ଼ମି ବୋଲିକରି ନାଇଁ ଭାବିଥି ମୁଇଁ। ବାକି ଦେଖୁଁ ଆଗ୍କେ କାଣା ହଉଛେ ଯେ। ତ ଏଇଟା ଆମେ ପଲେଇ ଆସିଛୁଁ, କବି ସମ୍ମିଳନୀ ହଉଛେ ଆମର୍ ବ୍ଲକ୍ରୁ। ତ ମୁଇଁ ଭାବ୍ଲି ଯେ ମୁଇଁ ଟିକେ ଯାଏସି ଆଉ ଟିକେ ଯୋଗଦାନ ଦେଖ୍ସି, ଦେଇ ଦେଖ୍ସି, ଡାକିଛନ୍ ତ ଯେଇ ଦେଖୁଁ ଆଉ ସେନୁ କାଣା କାଣା ହଉଛେ ଯେ ଟିକେ ଦେଖି ପକାମା ଭାବ୍ଲି। ଆଉ ମୁଇଁ ବି ଇନୁ କହିଛେଁ, ଆଗ୍କେ ଆପଣମାନେ ଦେଖୁନ୍, ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ।
ମାତୃଭାଷା ମୋ ପରିଭାଷା। ମୋ ମାତୃଭୂମି ଅଟେ ଓଡ଼ିଶା।
ଫଟା ଘରେ ତାଲା ଦିଆ, ଡାଲ ଖିରି ସାଙ୍ଗେ ରସ କେରି, କୁରେ ପତର କଞ୍ଚା ଖଲି, ନଡ଼ିଆ ମିଶା ସେ ଅରୁଆ ଖିରି, ଆହା କି ମିଠା ସେ ତରକାରୀ। ଏତ୍କି କହିକରି ମୁଁ ସମସ୍ତଙ୍କୁ ଜୁହାର କରୁଛେ।
କେତେ ଖୁସି ବି ଲାଗୁଛେ ଯେ ଆମେ ତା ବିଷୟରେ ଗୋଟେ କବିତାଟେ କହିଛୁ।
କର ନାହିଁ କନ୍ୟା ଭ୍ରୂଣ ନଷ୍ଟ, ବାପା ହେଉଛି ଭାରି କଷ୍ଟ। କର ନାହିଁ କନ୍ୟା ଭ୍ରୂଣ ନଷ୍ଟ, ବାପା ହେଉଛି ଭାରି କଷ୍ଟ। ବାପା ଆସିଛି ମୁଁ କୁଣିଆ, ଦେଖିବାକୁ ଥରେ ଏ ଦୁନିଆ। ବାପା ଆସିଛି ମୁଁ କୁଣିଆ, ଦେଖିବାକୁ ଥରେ ଏ ଦୁନିଆ। ମାକୁ ଦେଖିଲି ବାପା ଦେଖିବି ତୁମ ମୁହଁ, ମାକୁ ଦେଖିଲି ବାପା ଦେଖିବି ତୁମ ମୁହଁ। ଭୁଲ ରହିଲା ମୋର କୋଉଠି କୁହ, ଭୁଲ ରହିଲା ମୋର କୋଉଠି କୁହ। ମା ତମେ ବି ଥିଲ ଗୋଟେ ଝିଅ, ମା ତମେ ବି ଥିଲ ଗୋଟେ ଝିଅ, ବାପାଙ୍କୁ ଥରୁଟେ ବୁଝାଇ କୁହ। ବାପା କର ନାହିଁ କନ୍ୟା ଭ୍ରୂଣ ନଷ୍ଟ, ବାପା।
ଜାନି ମୁଇଁ କିଛି, ମନୁ ମନୁ ଯାହା ଜାନିଛେଁ ବସି କରିଦେଲି ଲେଖି। ଅଫିସ୍ନୁ ଦିଦି ଫୋନ୍ କଲେ, ଆସରେ ରାଜଶ୍ରୀ ଜଲ୍ଦି, କବି ସମ୍ମିଳନୀନେ ଯୋଗ ଦେବ ବେଲେ ଧାଏଁ କଲା ଆସ ଦୌଡ଼ି। ସାଇକଲ ଛୁଟାଲି 80-90 ମିଟର ଆଇଲି ମୁଇଁ ଧାଇଁ। ଏତ୍କି କବି ରଥି ମହାରଥୀ ଦେଖି ଛାତି ହେଲା ଧଇଁ ସଇଁ। ଇ ବୁଢ଼ୀ ବେଲେ କେଁ କବିତା ଲେଖ୍ମି କେତେ।
କହିଛ ମତେ ନ୍ୟାୟ କି ଅନ୍ୟାୟ ବୁଝି ବି ପାରିବି, ଏତିକି ସଂସ୍କାର ଦେଇଛ ମତେ, ଏତିକି ସଂସ୍କାର ଦେଇଛ ମତେ। ହାରିଗଲେ ଭାଙ୍ଗି ଯିବି ନାହିଁ କେବେ, ଲଢ଼ିବା ଶିଖେଇ ପାରିଛ ମତେ। ଖୁସିରେ ପାଗଲ ନ ହେବି କେମିତି, ଏ କଥା ଜଣେଇ ଦେଇଛ ମତେ। ଚାରିଦିନର ଏ ଜୀବନରେ ମୋର ତମ ପରି କେହି ମିଳିନି ମତେ। କୋଉ ଜନ୍ମରେ ଏ ଋଣ ସୁଝିବି, ଏ କଥା କେବେ ବି କହିନ ମତେ, ଏ କଥା କେବେ ବି କହିନ।
ଖାଇବାକୁ ଦିଏ ନାହିଁ, କାନ୍ଦୁଥିଲୁ ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ।
ବୁଝିଦେଲୁ ସିନା, ଅଭିଶାପ ଦେଲା ନାହିଁ। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
ଦୁଃଖ ଯଦି ନଥାନ୍ତା ରେ ସଖା, ଆମେ କ'ଣ ଚିରଦିନ ଲୁହ ରୋଟି ପାଇଁ ଅଲି ତ ଦୁଃଖର ଭିଆଣରେ ବନ୍ଧୁ, ଦୁଃଖ ଆମ ସଦା ସହଚର। ଦୁଃଖ ପାଇଁ ଏ ସଂସାର ଲାଗେ ଆପଣା, ଦୁଃଖ ପାଇଁ ଏ ସଂସାର ଲାଗେ ଆପଣା। Recollected in tranquility. Poetry means ବୋଲେ ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରସି। କେତେବେଳେ ସେଦିନ ଦୁଃଖରେ ଅଛ, କେତେବେଳେ ଭଲ ଖୁସି ମିଜାଜରେ ଅଛ।
ମଣିଷ ଚନ୍ଦ୍ରକେ ଗଲାନ, ମଙ୍ଗଳକେ ପହଞ୍ଚିଲାନ। ଆମେ ଆସିକି ମିଶନ ଶକ୍ତି ମା ମାନେ ଦେଖୁନ୍, ଘରେ ଥିଲା, ବାହାରକେ ଆସି ବସଲାନ। ଫେର୍ ବି ଆମେ କେତେ କାମ କରିପାରିଲାନ? ଆମେ ବି ଅନେକ ଗୋଟେ ଝିଅ, ଫେର୍ ବି ଝିଅ ଗୋଟେ ହେଇଗଲେ ଆମର ଘରେ ଆମର ମୁହଁଟା ବୁଗାରେ ହେଇଆସେ। ସତ୍ କଥା କହିଲେ ଆମେ କହିଦଉଛୁ, କହିଲା ବେଲେ ଭାଷଣ ଦେଇ ଦଉଛୁ, ଲେଖଲା ବେଲେ ବି ଲେଖି ଦଉଛୁ, କିନ୍ତୁ ସତେ ଯଦି ଝିଅଟେ ହେଇଗଲା ଆମର ଘରେ ବେଲେ ବଢ଼େଟେ ବୋଝ ମାରିଗଲା ଏନ୍ତା ଲାଗୁଛି ଆମେ। ପୁଅ ଠାରୁ ପୁଅଟେ ହେଲେ ଆମେ ଖୁସି ହଉଛୁ, କିନ୍ତୁ ସେଟା ଇହାଦେ ଯୁଗରେ ବର୍ତ୍ତମାନ ସମୟରେ ସେଟା ସବୁ ଭୁଲ ହେ। ସୁନା ରୂପା ହୀରା ନୀଲା ଯେନ୍ ରତ୍ନ ବସି 9 ନମ୍ବର ରତ୍ନ ଝିଅ। ସେଥିର୍ଲାଗି ମୁଁ କବିତାଟା ଲେଖିଥିଲି କନ୍ୟା ରତ୍ନ। ଝିଅଟା ଗୋଟେ ରତ୍ନ, କନ୍ୟା ରତ୍ନ ବୋଲେ କନ୍ୟା ବୋଲେ ଝିଅ।
ତ ଯେନ୍ ଯେନ୍ ମାନେ ବି ଭାଗ ନେଇଥିଲୁ, ସେମାନେ ମାନେ ସମସ୍ତେ କବିତା କହିଲୁ। ଆଜ୍ଞାମାନେ ବି ଆସିଥିଲେ ଯେନ୍, ସେମାନେ ବି କବିତା କହିଲେ, ଆଉ ଆମର୍ ବ୍ଲକ୍ର ସାର୍ମାନେ ବି କବିତା କହିଲେ। ବହୁତ ହି ବଢ଼ିଆ ଲାଗଲା। ମୁଇଁ ଫାର୍ଷ୍ଟ ଟାଇମ୍ ଗୁଟେ ଏନ୍ତା କବି ସମ୍ମିଳନୀରେ ଭାଗ ନେଇଛେଁ, ଆଉ ମୁଇଁ ନା ଭାବିଥି କେବେ ଯେନ୍ତା ଭାଗ ନେମି ବୋଲିକରି, ବାକି ଭାବିଲି ଯେ ନେଇଯାଉଁ, ଯେହେତୁ ହଉଛେ ଆମର୍ ପାଖେ। ତ ଏଇଟା ହଉଛନ୍ ଆମର୍ ମିଶନ ଶକ୍ତିର ଗୋଟେ ମ୍ୟାଡ଼ମ୍ଟେ। ତ ସେ ଯାଇଥିଲେ, ଦୁବାଇ ଯାଇଥିଲେ, ତ ତାହାକୁ ଏଇଟା ଫୁଲ ଗୁଚ୍ଛ ଦେଇକରି ତାହାକୁ ସମ୍ମାନିତ କରାହେଉଛି। ତ ଯେହେତୁ ସେ ଏତେ ଦୂରକେ ଯାଇଛନ୍ ଆମର୍ ବ୍ଲକ୍ରୁ ବୋଲିକରି ବହୁତ ଖୁସିର କଥାଟିଏ, ତ ସେଥିର୍ଲାଗି ବୋଲିକରି ତାହାକୁ ସମ୍ମାନିତ କରାହେଲା। ତାପରେ ଏଇଟା ଆମର୍ ଆଜ୍ଞାମାନେ ଦେଖୁନ୍, ଆଉ ଇ ଆଜ୍ଞାମାନଙ୍କର କଥା କାଣା କହେମି, ବହୁତ ହି ବହୁତ ହି ବଢ଼ିଆ। ଆମର୍ ବ୍ଲକ୍ ଟୋଟାଲ୍ ମିଶନ ଶକ୍ତିକେ ଇ ଆଜ୍ଞାମାନେ ହିଁ ପୁରା ସମ୍ଭଲେଇ କରି ରଖିଛନ୍। ତ ବହୁତ ଖୁସ୍ ଲାଗ୍ସି। ଆଜ୍ଞାମାନେ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରସନ୍ ସବୁଦିନ, ଯେତେବେଲେ ଆମେ ଯେନ୍ଟା ପଚରାସୁଁ ସବୁଦିନ ହିଁ ସାହାଯ୍ୟ କରସନ୍, ବହୁତ ବଢ଼ିଆ ହନ୍। ତ ଇ ଫାର୍ଷ୍ଟ ଯେନ୍ ଅଛନ୍, ସେ ଆଜ୍ଞାକର୍ ନାଁ ହଉଛେ କାଣା କି ପ୍ରଧାନ ବୋଲୁଛେ, ଆମେ ତ ପ୍ରଧାନ ଆଜ୍ଞା ବୋଲିକି ଡାକ୍ସୁଁ, ବାକି ତାକର୍ ପୁରା ନାଁଟା ହଉଛେ ଶାନ୍ତନୁ ପ୍ରଧାନ, ଆଉ ସେ ଆଜ୍ଞା ନାଁ ହଉଛେ ନରେଶ ବରିହା, ବରିହା ଆଜ୍ଞା ବୋଲିକରି କହେସୁଁ ଆମେ। ତ ଇ ଆଜ୍ଞାମାନେ ତ ବହୁତ ହି ବହୁତ ହି ବଢ଼ିଆ ହନ୍, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରସନ୍, ବହୁତ ହି ଭଲ୍ ହନ୍, ଆଉ ତାକର୍ ଲାଗି ବୋଲିକରି ଆମେ ଆଜିକା ଅଛୁଁ ଇନୁ। ତ ଏଇଟା ଚାଲିଛେ ପ୍ରାଇଜ୍, ଯେନ୍ ଯେନ୍ ମାନେ ବି କହି ସାଇଲୁ। ତ କିଏ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ଯେ ଆପଣମାନେ ଦେଖୁନ୍ ଭିଡ଼ିଓକେ, ବହୁତ ହି ବଢ଼ିଆ ଲାଗ୍ବା। ମୁଇଁ ତ ନାଇଁ ପାଇ, ଆଗରୁ ହିଁ କହିଦଉଛେଁ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ବାନ୍ଧବୀ ସାହୁ। ଯେନ୍ କବିତା ପାଠ କରାହେଇଥିଲା 12 ଜଣଙ୍କ ଭିତରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ ରମାବତୀ ସାହୁ।
ଆମେ ଯେନ୍ଥିଲୁ ପାଇବେ ବୋଲିକରି।
ଯେନ୍ମାନେ ବି କବିତା ପାଠ କଲେ ସମସ୍ତଙ୍କୁ ମାନପତ୍ର ଦିଆବାର ବ୍ୟବସ୍ଥା କରାହେଇଛେ। ମୁଁ ଜଣେ ଜଣଙ୍କର ନାଁ ଡାକୁଛେ। ଦୀପାଞ୍ଜଳି ନାୟକ।
ତମେ ତିନି ଜଣ ଜିଲ୍ଲା ସ୍ତରୀୟ ବି ଡାକଲେ ଯିବ। ଯେ ତିନି ଜଣ ଯାଉ।
ଆଜ୍ଞା।
ସୁବର୍ଣ୍ଣା ସାହୁ।
ସେ ଟାୱାର ଟିକେ ଟାୱାର ଟିକେ।
ଦୀପିକା ନାୟକ।
ତ ସରିଲା ସାର୍ଟିଫିକେଟ୍ ଦେବାରଟା। ବୋଇଲେ ଯେନ୍ ଯେନ୍ ମାନେ ଆମେ ଭାଗ ନେଇଥିଲୁ କିନି, ସେମାନଙ୍କୁ ସାର୍ଟିଫିକେଟ୍ ଗୋଟେ ଗୋଟେ ଦିଆ ହେଇଥିଲା ଆଉ ଗୋଟେ ଟାୱେଲ୍ ଗୋଟେ ଗୋଟେ ଦିଆ ହେଇଥିଲା। ଆଉ ଯେନ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ତ ସେମାନଙ୍କୁ ପ୍ରାଇଜ୍ ବି ଦିଆ ହେଇଥିଲା। ତ ହେଟା ଥିଲେ ଆମର୍ ମାମି, ଆପଣମାନେ ତ ବହୁତ ବଢ଼ିଆ ସେ ଜାନିଛନ୍। ତ ସେ ପାଇଲେ ଫାର୍ଷ୍ଟ ପ୍ରାଇଜ୍। ମୋତେ ତ ବହୁତ ଖୁସି ଲାଗଲା। ମୁଇଁ ଚାହୁଁଥିଲି ସେ ହିଁ ପାଉନ୍ ବୋଲିକରି, ଆଉ ସେ ହିଁ ପାଇଲେ। ସେ ଆଗରୁ ହିଁ ଜାନି ଜାନି ସେ କବିତା ଲେଖ୍ସନ୍ ଆଉ ବହୁତ ହି ବହୁତ ହି ଭଲ୍ ଲାଗ୍ସି। ଆଉ ଗୋଟେ ସାଙ୍ଗ ହଉଛନ୍ ମୋର୍, ଦେଖୁନ୍, ଭାରତୀ। ଆଉ ଏଇଟା ତ ମୋର୍ ଆହୁରି ପୁରୁଣା ମୋର୍ ଫ୍ରେଣ୍ଡ, ବହୁତ ହି ଆମେ ବହୁତ ଆଗରୁ ମିଶିଛୁଁ, ଯେତେବେଲେ କି ଆମେ ଇ ଶକ୍ତିରେ କାମ କରୁଥିଲୁ। ତ ସେନୁ ଏଇଟା ପଲେଇ ଆସିଲୁ। ଆଜ୍ଞା ଯିବେ ଆମର୍ ସେ ଜାଗାକେ ଆଉ ମୁଇଁ ଫେର୍ ବସ୍ରେ ଫେର୍ ଘରକେ ପଲାମି। ଦେଖ, ଆମେ ଦୁଇ ମାଝି ୟୁନିଫର୍ମରେ ଅଛୁ ନା ଏଟା। ତ ଦିଶା ଅଛେ ତାର ୟୁନିଫର୍ମରେ ଆଉ ମୁଇଁ ଅଛେ ମୋର୍ ୟୁନିଫର୍ମରେ। ବାକି ତାଲାଟା ନାଇଁ ଆନି, ଆଉ ଇ ଚାବିଟା ନାଇଁ ଆନି, ପଲେଇ ଆଇସି ଆଉ ଫାଷ୍ଟ ପଲେଇ ଆଇଲି। ଆଉ ତ ଫ୍ରେଣ୍ଡସ୍, ହେଟା ଆସିଲି ଆଉ ଚାବିଟା ମୁଇଁ ଧରିକରି ଆସିନୁ, ଆଜ୍ଞା ରଖି ପକେଇଛନ୍, ଆମେ ବସ୍ ଦିନ ପଲେଇ ଆଇସି। ଆଜ୍ଞା ଆଜି ଅନ୍ଧାରେ ଆସିବେ, ତ ବଡ଼ା ମୁସ୍କିଲ କଥା ଏଇଟା। ସୋଚ ସୋଚ କି ବେକାର ବେକାର କି ପଇସା 30 ଟଙ୍କା ଖର୍ଚ୍ଚା କରି କରି ବସ୍ ବସି କରି ଆସିଲି, କିଛି ଲାଭ ନାଇଁ ଦେଲା ନା ଘରକେ ଯାଇ ପାରିଲି କି କାଣା କରିପାରିଲି। ତ ଏନୁ ଏଇଟା ଗୋଡ଼ ହାତ ଟିକେ ଧୋଇ ଯିମି, ଧୋଇ ହେଇଛେ ଏଇଟା। ଦିଶାକେ ଧରିକରି ଏଇଟା ହେଇଛେ। ଗୋଡ଼ ହାତ ଟିକେ ଧୋଇମି, ବୁର ବୁରା ଯୋଡ଼େ ଖାଏମୁ ଆଉ ବାହାରେ ଟିକେ ଥିମୁ, ବୁଲାବୁଲି କରୁଥିମୁ ୟୁନିଫର୍ମରେ। ଆରେ ବେଟା, ବହୁତ ଦିନ ପରେ ମୌକା ମିଳିଛି ବାହାରେ କଥା ଲାଗବାରଟା, ବୁଲବାରଟା। ପାନ୍ ପିଲୁ ଇନଟା ଇଟା କୁହା ପେନେ। ଛି ଛି ଛି, କେନ୍ତା ଟୁକେଲଟେ ଆଜି ଦେଖିଆ ତ। ଛି, ସବୁ ଜୀବାଣୁ କୀଟାଣୁ କେତେ ଜିନିଷ ଅଛନ୍।